ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜ୍ଞା, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଗାଡ଼ି ଡେଲିଭରି ଆମେ ନେଲେ ଦେଖିଥିବା, ଆଉ ଏଣ୍ଡିଙ୍ଗଟା ବି ବହୁତ ଭଲସେ ହେଇନଥିଲା, କାହିଁକି ବହୁତ ଜୋର ଆମେ ଥକି ଯାଇଥିଲୁ। ତ ଏବେ ମୁଁ ଆସି ଅଛି ରାନ୍ଦିଆର ରାମେଶ୍ୱର ପଡ଼ିଆ, ଯେଉଁଟାକି ଆମ ରାନ୍ଦିଆ କଲେଜ ପାଖରେ। ପଛପଟରେ we love Randia ବି ଅଛି, ଆପଣମାନେ ଦେଖିପାରୁଥିବେ ବୋଧେ। ୱାଇଡ଼ ଆଙ୍ଗେଲ କ୍ୟାମେରା, ସେଥିପାଇଁ ଅଳ୍ପ ଅଳ୍ପ ଦେଖାଯାଉଥିବ। ଏଠି ଛୋଟ ଛୁଆମାନେ ଚକ ଖେଳୁଛନ୍ତି, ଏଠି ଚକ ଖେଳୁଛୁ। ଆଉ ଏଠିକି ଆସିବାର ମେନ୍ ରିଜନ୍ ହେଉଛି କ'ଣ ନା, ଯେହେତୁ ମୁଁ ଗାଡ଼ି ଚଲା ଶିଖିନି, ଭାଇକୁ ବହୁତ ବଢ଼ିଆ ଗାଡ଼ି ଚଲେଇ ଶିଖି ଆସେ। ଆଉ ତେଣୁ ଭାଇ ଆଜି ଗାଡ଼ି ନେଇକି ଆସିବ। ଯେହେତୁ ଏଟା ପୁରା ଖୋଲା ପଡ଼ିଆ ଅଛି, ତ ଏଠି ଚଲେଇଲେ କୌଣସି ପ୍ରକାର ଟେନସନ୍ ନାହିଁ। ତ ଭାଇ ଏଠି ଗାଡ଼ି ନେଇକି ଆସିବ। ଆଜି ଫାଇନାଲି ନୂଆ ଗାଡ଼ିରେ ଗାଡ଼ି ଚଲେଇକି ରିସ୍କଟା ନେବା, ଦେଖାଯାଉ କ'ଣ ହେଉଛି। ଆଉ ଏଠି ବର୍ତ୍ତମାନ ଆସି ଇନ୍ଦ୍ରଜିତ ପହଞ୍ଚି ଯାଇଛି। ଛୋଟ ଛୁଆମାନେ ଚକ ଖେଳୁଛନ୍ତି, ଏକ ସାଙ୍ଗେ ମିଶିକି ଟିକେ ଚକ ଖେଳୁଥିବ। ଆଉ ବାସ୍, ରଗଡ଼େଇକି ଦେଖେଇଲୁ, ହିରୋଟା ପୁରା ଗଡ଼ା ହେଇନେ। ହଁ, କି ଚାଲାକ ଦେଖଛୁ, ଧୀରେ କିନି ମାରିକି ପକେଇଦେଲା, କହିଲା ତା ଗାର ସେପଟୁ ପକେଇ ଦେଇଛି, ଆଉ ଥରେ ଗୋଳେଇବ। ଠିକ ଠିକ, ଭେରି ଗୁଡ୍, ବହୁତ ଚାଲାକ।
A few moments later.
କି ଭାଇ ଟିଙ୍ଗରୁ, ଗାଡ଼ିଟା ଭଲ ଦେଖାଯାଉଛି ନା? ଚଲେଇବୁ କି? ହଁ, ଟିକେ ଚଲଉନୁ। ବର୍ତ୍ତମାନ ଭାଇ ଗାଡ଼ି ଆଣିକି ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ଚଲେଇବା, ଆଗେ ଟିକେ ବସିକି ଦେଖିବା। ତୁ ଆଗେ ଟିକେ ଚଲା, ମୁଁ ଟିକେ ବସିକି ଦେଖେ। ଲକ୍ ଅଛି। ଆହା, ନୂଆ ଗାଡ଼ିର ରିସ୍କ ନିଆ ହବ ପୁରା।
ଜାଣିଛୁ ନା କୋଉଟା କଣ ଜାଣିଛୁ ନା?
ହଁ।
କୋଉଟା କଣ?
ସେପଟଟା ହେଉଛି ଏକ୍ସିଲେଟର, ଏଇଟା ବ୍ରେକ୍ ମଝିଟା, ଏପଟ ସେଇଟା କ୍ଲଚ୍। କ୍ଲଚ୍ରେ ବାଁ ଗୋଡ଼ ରହିବ, ଏକ୍ସିଲେଟର ବ୍ରେକ୍ ଏକ୍ସଚେଞ୍ଜ ହେଇକି କରାଯିବ।
ଶୁଣୁ।
ହଁ, କହ।
ଗାଡ଼ି ହେଲା, ଏଇ ଗାଡ଼ି ବନ୍ଦ ହେଲା, ହେଲା। ଏ ନର୍ମାଲ କଣ୍ଡିସନ ଅଛି, ସବୁ ହ୍ୟାଣ୍ଡ ବ୍ରେକ୍ ରହିଲା, ସବୁବେଳେ ହ୍ୟାଣ୍ଡ ବ୍ରେକ୍ ପଡ଼ିଥିବ ଗାଡ଼ିର, ହେଲା। ଯେତେବେଳେ ଫାଷ୍ଟ ଷ୍ଟାର୍ଟ ମାରିବୁ, ଆଗେ ଦେଖିବୁ ଗାଡ଼ି ନ୍ୟୁଟ୍ରାଲ ଅଛି କ'ଣ ଗାଡ଼ି, ହେଲା।
ନ୍ୟୁଟ୍ରାଲ ଅଛି। ଆଜ୍ଞା।
ଦେଖିଲୁ ନ୍ୟୁଟ୍ରାଲ ଅଛି ନାହିଁ, ଦେଖିଲୁ ଗାଡ଼ି ନ୍ୟୁଟ୍ରାଲ ହେଲା। ଏମିତି ମଝିରେ ରହିଲେ ଏଇଟା ନ୍ୟୁଟ୍ରାଲ ହେଲା।
ନ୍ୟୁଟ୍ରାଲ।
ତାପରେ ଗାଡ଼ିର ଫାଷ୍ଟ ଦେଖିଲୁ, ଧର ସପୋଜ ଗାଡ଼ି ଗିଅର ଅଛି, ତାର କ୍ଲଚ୍ ଧରିବୁ, ଗିଅର ନଥିବ ନା, ଫାଷ୍ଟ ଧରିବୁ।
କ୍ଲଚ୍ ଧରାଯିବ।
ଏ ଦେଖ, ଗୋଟେ ଥର ମାରିଲି, କ'ଣ ଲେଖିଲା? ପ୍ରେସ୍ ବ୍ରେକ୍ ଆଣ୍ଡ କ୍ଲଚ୍। ଏ ଗାଡ଼ି ହେଲା DBS 6 ଗାଡ଼ି, ଟପ୍ ମଡେଲ ମାରିଲା। ତାର କ'ଣ ଲେଖିଲା? ପୁସ୍ ଷ୍ଟାର୍ଟ ସୁଇଚ୍ ହେଲା।
ଷ୍ଟାର୍ଟ ହେଇଗଲା।
ହଁ, ହେଲା। ତାପରେ ହ୍ୟାଣ୍ଡ ବ୍ରେକ୍
ଉଠାଯିବ ନା ତଳକୁ ପକାଯିବ?
ତଳକୁ ପଡ଼ିବ, ଉପରକୁ ଉଠିଲେ ନା ଇଏ ହେଲା।
ଆଚ୍ଛା।
ତାପରେ କ୍ଲଚ୍ ଧରିଲୁ, ତାପରେ ଏକ ନମ୍ବର ପକେଇଲୁ। ପକେଇ ଗାଡ଼ି ଦେଖ, ମୁଁ ଏକ୍ସିଲେଟର ଧରୁନାହିଁ।
କ୍ଲଚ୍ ଛଡ଼ାଯିବ, ଗାଡ଼ି ଗଡ଼ିବ।
ଗାଡ଼ି ଗଡ଼ିବ।
ଆଚ୍ଛା।
ଦେଖିଲ ନା? କ୍ଲଚ୍ ଛାଡ଼ିବୁ, ଏକ୍ସିଲେଟର ଗୋଟେ ଫାଷ୍ଟ ପକେଇବୁନି, ଜାଣିପାରିବୁନି। ଖାଲି ଏମିତି ଛାଡ଼ିଲୁ, ଏମିତି ଚାଲିଲା, ହେଲା। ଏମିତି ଆସ୍ତେ ଆସ୍ତେ
ଷ୍ଟିୟରିଂ କରାଯିବ।
କ୍ଲଚ୍ ଯେତେ ଛାଡ଼ି ଦଉଛି, ଗାଡ଼ି ସେତେ ସ୍ପିଡ଼ ବଢୁଛି, ହେଲା।
ଦେଖାଉଛି। ଏଠି ସିଟ୍ ବେଲ୍ଟ ୱାର୍ଣ୍ଣିଂ ଦିଆହେଲା ନା କ'ଣ? Seat belt.
ତାପରେ ଏଟା ଏମିତି ଖାଲି ଷ୍ଟେରିଂ ସିଧା କରିବୁ, ହେଲା। ଗାଡ଼ି ବି ଚାଲିବ, ହେଲା। ବୁଝିପାରିଲୁ ତ? ବୁଝିପାରିଲୁ ନା?
ହୁଁ।
ଏତିକି କରେ, ଆଉ ଗାଡ଼ି 2 ନମ୍ବର ପକା ନା, ଖାଲି ଏକ ନମ୍ବର ଚଲା, ହେଲା।
ଆଚ୍ଛା, ବର୍ତ୍ତମାନ ଆମେ ଟିକେ ଚଲେଇବା, ଚଲେଇକି ଟିକେ ରିସ୍କ ନେବା। ନ୍ୟୁଟ୍ରାଲ କଲୁ ଗାଡ଼ି, ଏକ ନମ୍ବର ଅଛି ଗାଡ଼ି ବର୍ତ୍ତମାନ। ନ୍ୟୁଟ୍ରାଲ ହେଇଗଲା।
ହେଲା।
ବର୍ତ୍ତମାନ ଗାଡ଼ି ନ୍ୟୁଟ୍ରାଲ ହେଇଗଲା। ବର୍ତ୍ତମାନ ଆମେ ସେପଟକୁ ଯିବା, ଯାଇକି ଏବେ ଆମେ ଟିକେ ଗାଡ଼ି ଚଲେଇବା।
ପାୱାର ଷ୍ଟେରିଂ ହେଲା।
ଦେଖାଯାଉ କ'ଣ ହେଉଛି।
ଏକ୍ସିଲେଟର ଗୋଡ଼ ଜମା ପକେଇବୁନି।
ଖାଲି କ୍ଲଚ୍ ନା କ'ଣ?
ମୁଁ ଧରିଲେ ଅସୁବିଧା ମୋତେ ଆଉ।
ହେଲା, କ୍ଲଚ୍ ଦବେଇଲି।
ଏକ ନମ୍ବର ପକା।
ଗାଡ଼ି କ୍ଲଚ୍ ଧରିଲି।
ବାସ୍।
ଗାଡ଼ି ଏକ
ଆସ୍ତେ ଆସ୍ତେ କ୍ଲଚ୍ ଛାଡ଼, କ୍ଲଚ୍ ଛାଡ଼ ଆସ୍ତେ ଆସ୍ତେ। ହ୍ୟାଣ୍ଡ ବ୍ରେକ୍ ପଟି ଜାଣିପାରୁଛୁ ତ?
ହଁ, ହ୍ୟାଣ୍ଡ ବ୍ରେକ୍ରେ ଗାଡ଼ି ଥିଲା।
ଚଲ।
ଦୂରେଇ ହେଇଗଲା।
ଆସ୍ତେ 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 ଆସ୍ତେ। ରାସ୍ତା ଗଡ଼ି ବାହାଣି ବାହାଣି କାଟିବ, ହେଲା।
ଆଚ୍ଛା।
ଖାଲି ଆଗେ ଷ୍ଟେରିଂ ଆଡଜଷ୍ଟ କର, ତାପରେ ଜାଣିବୁ ଗାଡ଼ି ଚଲେଇବୁ, ହେଲା।
ଟିକେ ଦୂରେଇ କରିଦେବ କ୍ୟାମେରା ଦେଖ। ଏବେ ତ ବର୍ତ୍ତମାନ ବିନା ଏକ୍ସିଲେଟର, ଏକ ନମ୍ବରରେ ଖାଲି ଚାଲୁଛି।
ହାଲକା ଦଉନୁ, ଦେଖିବୁ ଗାଡ଼ି ଚାଲିବ ସ୍ପିଡ଼। ହାଲକା ଟିକେ ଦବୁ, ଛାଡ଼ିଦେବୁ, ଟିକେ ଛାଡ଼ିଦେ, ଜାଣିପାରିଲୁ?
ଆଗେ ଷ୍ଟେରିଂ ଆଡଜଷ୍ଟ କର, ତାପରେ ଗାଡ଼ି ଚଲେଇବା ଇଏ କରିବୁ, ବୁଝିଲ ନା? ଗିୟର ଚେଞ୍ଜ କରିବୁ।
ମାନେ ଏବେ ପୁରା ଡ୍ରାଇଭିଂର ଫାର୍ଷ୍ଟ ଷ୍ଟେଜ୍, ଫାର୍ଷ୍ଟ ଟ୍ରେନିଂ ସରିଗଲା। ଏବେ ଭାଇ ଗାଡ଼ି ନେଇକି ଯିବ ଘରକୁ। ତ ଆଜି ଫର୍ଷ୍ଟ ଡେରେ କେବଳ ଗାଡ଼ିର 1 ନମ୍ବର ଗିଅରରେ ରଖିକି ମୁଁ ଗାଡ଼ିଟାକୁ କ୍ଲଚ୍ ଧରିବା ଛାଡ଼ିଲି, ମାନେ କ୍ଲଚ୍ ଆଉ ଏକ୍ସିଲେଟର ମେଜରମେଣ୍ଟ ଆଉ କେମିତି କ'ଣ କଟିଂ ମେଜରମେଣ୍ଟ କେମିତି କ'ଣ ହୁଏ ସେଇଟା ଶିଖିଲି। ସେଇଟା ଭାଇ କହିଲା କମ୍ପ୍ଲିଟ୍ ଶିଖି ସାରିଲା ପରେ ତାପରେ ତୁ 2 ନମ୍ବର ଗିଅର ଫିଅର ଚେଞ୍ଜ କରିବୁ। ତ ଆଜିକା ଡେ ୱାନ୍ରେ ଏଇସବୁ କାମ ହେଲା। ଏମିତି ଧୀରେ ଧୀରେ କରିକି ଶିଖିଯିବା। ଯେଉଁଦିନ କମ୍ପ୍ଲିଟ୍ ଶିଖିଯିବା, ଆପଣଙ୍କୁ ଜଣେଇବା କେମିତି କ'ଣ ଆଗକୁ ସବୁ ବ୍ଲଗ୍ସ ଗୁଡ଼ା ଆସୁଛି, ସେଗୁଡ଼ା ସବୁ ନିଶ୍ଚୟ ଭାବେ ଏନ୍ଜୟ କରିବେ। କୁଆଡ଼େ କୁଆଡ଼େ ଟ୍ରିପ୍ ସବୁ, ବର୍ତ୍ତମାନ ବହୁତ ଜାଗା ଟ୍ରିପ୍ ହେବାର ଅଛି। ତ ବାକି I Hope କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରି ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ମୋ ଗାଡ଼ିଟାକୁ ମୁଁ ସେଠି ପାର୍କ କରିଦେଲି, ମୋ ବାଇକ୍ଟାକୁ। ଏବେ ଭାଇ ସାଙ୍ଗରେ ଯିବୁ ମାର୍କେଟ, କିଛି ଜିନିଷ କିଣିବାର ଅଛି।
ଟଙ୍କା 10 ଟଙ୍କା ଦେଲ।
ଏଇଟା ଭାଇନା କି ଶାଗ? ନା ଫିରିକି ନା ସୁନସୁନିଆ କ'ଣ ଏଇଟା? ଖାଆନ୍ତି ନା ଫିରିକି ଶାଗ? ସିମ କେତେ କହିଲ? 60।
ଏଇଠି cold place out without the sun. The sun is very, the sun is very important to us. Important the earth.
Show ଭାଇମାନେ, ଯେମିତିକି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଟ୍ୟୁସନ୍ ପଢ଼ାପଢ଼ି ଚାଲିଛି। ଛୁଆ ପାଖାପାଖି 3:30ରେ ଆସିଲେ ନା କେତେବେଳେ? 3:30ରେ ଆସିଥିଲେ। ବର୍ତ୍ତମାନ ଆସିକି ପାଖାପାଖି 5:30 ହେଲାଣି। ତ ତାଙ୍କର ଏବେ ଛୁଟି ହେବ। ତ କଥା ହେଉଛି, ସେଠି କାର୍ ଡ୍ରାଇଭିଂ ଆଜି ଫାର୍ଷ୍ଟ ଡେ ଥିଲା, ସେଥିପାଇଁ ଅଳ୍ପ ଅଳ୍ପ ଶିଖିଥିଲେ। ବାକି ଆଗକୁ କମ୍ପ୍ଲିଟ୍ ଶିଖିଲା ପରେ ଆପଣମାନଙ୍କୁ ଜଣାଯିବ। ଏବେ ଟ୍ୟୁସନ୍ ଚାଲିଛି, ଟ୍ୟୁସନ୍ ପିଲାଙ୍କର ଛୁଟି ହେଇଯିବ। ଆଉ ଟ୍ୟୁସନ୍ ପିଲାଙ୍କ ସହିତ ମୁଁ ବହୁତ ବହୁତ ବଢ଼ିଆ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ ବନେଇଛି। ପ୍ଲସ୍ ଆମେ ନ୍ୟୁ ଇୟର୍ ଗୋଟେ ଫିଷ୍ଟ କରିଥିଲୁ, ସେଇ ବ୍ଲଗ୍ ଗୋଟେ ହେଇଛି, ସେଟା ଆପଣମାନେ ଆଗକୁ ଦେଖିବେ। ତ ସେତେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ଟେ କରିବେ, ସେୟାରଟେ କରିବେ, ଆଉ ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।